Good morning everyone. ବୋଉ ସକାଳୁ ସକାଳୁ ଆଣିକି ଦେଇଦେଲା ମୋତେ ଚା। ତ ବୋଉ ଆଣିକି ଚା ଦେଇଥିଲା, ମୁଁ ଚା ପିଇବି। ମୋ ତଣ୍ଟିଟା ଟିକେ ବସିଯାଇଛି। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ସଣ୍ଡେର ବ୍ଲଗ୍ ଏଇଟା ମୋର। ତ ସକାଳୁ ଏଇ ଚାରୁ ଷ୍ଟାର୍ଟ କଲି। ଆଉ ବୋଉ ଆମର କ'ଣ କରିଥିଲା, କହୁଛି ଦହିବରା କରୁଛି ବୋଲି। ମୁଁ ଦେଖେଇବି, ବୋଉ ଘରେ ତିଆରି କରିଛି ଦହିବରା। ଆଉ ବବଲୁ ଯାଇଛି ମଟନ୍ ଆଣିବାକୁ, ସଣ୍ଡେର ସ୍ପେଶାଲ ମଟନ୍ ହେବ। ତ ଆଉ କ'ଣ ହେବ ଦିନଟା ସାରା ମୁଁ ଜାଣିନି। ତ ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ମୁଁ ଚାଲିଲି ଚା ଟିକେ ପିଇକି, ଝିଅର ଡାଇପର ଚେଞ୍ଜ ହେବ ଆଉ ବେବି ବି ବହୁତ ଦୁଷ୍ଟ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ରିକ୍ୱେଷ୍ଟ କରୁଛି। ତ ମୁଁ ଷ୍ଟାର୍ଟ କଲି ମୋର ଚା ପିଇବା। ତ ବୋଉ ଆମର କରିକି ଥୋଇଛି ଦହିବରା ଆଳୁଦମ। ଏଟା ହେଉଛି ଆଳୁଦମ। ରହ, ମୁଁ ଟେଷ୍ଟ କରିବି, ତୁ କିଆଁ ଦଉଛୁ? ସେ ତାର ମନୁ ମନୁ। ଏଟା ଦହିବରା। ତ ଫାର୍ଷ୍ଟ ଦହିବରା ନେଇଯିବା।
କୋଉନାଟେ ବସିଥିବ।
ଟିକେ ଦହି ପାଣି ରଖିଦେବା। ତାପରେ ଟିକେ ୟା ଦେହରେ ଆଳୁଦମ। ହେଇଗଲା। ତ ଏଠି ବୋଉ ଟିକେ ପକେଇଦେଲା ପିଆଜ, ଧନିଆ ପତ୍ର। ୟା ପରେ ଟିକେ ସେଉ ହେଇଗଲା ଆମର ରେଡ଼ି ହେଇଗଲା ଆମର ଦହିବରା। ଚାଲନ୍ତୁ ଟେଷ୍ଟ କରିବା ଦହିବରା କେମିତି ଲାଗୁଛି।
ମାନେ ଗୋଟେ ରସୁଣ।
ସେ ତ ଗୋଟେ ନେଇଗଲି ସ୍ପୁନ୍। ଚାଲିଲି ଏବେ ଖାଇବା ପାଇଁ ଦହିବରା। ବବୁଲୁ କରିବ ମଟନ୍, ସେଥିପାଇଁ ବାହାର ବାଛୁଛି ତାର ରସୁଣ ଫସୁଣ। ସିଏ ଆଜି ତିଆରି କରିବ। ହେଲା, ମୋ ହାତ ରନ୍ଧା ଟିକେ ଖାଇକି ଦେଖ ସମସ୍ତେ। ନାଇଁ କିରେ, କେମିତିଆ କରୁଛୁ?
ଦେଶୀ।
ଦେଶୀ। ଦେଖିବା ଦେଶୀ ଷ୍ଟାଇଲ୍ ମଟନ୍। ଆଉ ଏଠି ରିଙ୍କି ନାନୀ ଫୋନରେ କଥା ହେଉଛନ୍ତି, ସିଏ ବସିକି ତାଇ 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 ତାଇ। ବହୁତ ଟେଷ୍ଟ ଲାଗୁଛି। ବୋଉ ଆକ୍ଚୁଆଲି ବରାଟା, ଦହିବରାଟା ବିରିରେ କରିନି, ସୁଜିରେ କରିଛି। ମାନେ ତରକାରୀ ଫରକାରୀ ପୁରା ପରଫେକ୍ଟ ସବୁ ହେଇଛି। ବରା ଗୋଟେ ଗୋଟେ ମଝିରୁ ଟିକେ ଟାଣ ରହିଯାଇଛି, କିନ୍ତୁ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ମୁଁ ଏବେ ଯେ ଗାଧେଇନି, ତ ଯିବି ଦହିବରା ଖାଇସାରିଲା ପରେ ଗାଧେଇବି। ବବୁଲ ତ ମଟନ୍ କରୁଛି। ତ ବବୁଲ ମଟନ୍ କେମିତି, ମାନେ ରିଙ୍କି କହୁଥିଲା ବହୁତ ପୁରା ଅଲଗା ପ୍ରକାରର, ଏତେ ଟେଷ୍ଟି ଖାଇନି। ଆଜି ଦେଖିବା ବବୁଲ କରୁଛି, କେମିତି କ'ଣ ଟେଷ୍ଟ ରହୁଛି ମଟନ୍ର, ଦେଖିବା ଆଉ ଟ୍ରାଏ କରିବା।
ଆଗର ଆଗର।
ଓହୋ। ମୁଁ ଦେଇଛି ଦି ପଟୁ, ପୁଅ ପଳଉଛି।
ଦେ ଦେ, କ୍ୟାପ୍ ଦେ, କ୍ୟାପ୍ ଦେ, କ୍ୟାପ୍ କ୍ୟାପ୍।
ମୁଁ ଦେଇଛି, ସେ ପଳଉଛି। କଣ ଛେଚା ଛୁଚି ସବୁ କରି ପକେଇଲାଣି। ସେ ଛେଚା ମସଲାରେ ମଟନ କରିବ। କହିଲା ମୁଁ ଏମିତି ମଟନ କରିବି ଯେ ଯେମିତି କେହି ଆଗରୁ ଖାଇନଥିବେ। କେହି ଖାଇନାହାନ୍ତି, ତାହେଲେ କେହି ଖାଇବେନି ବି ଆଗକୁ ଆଉ।
ଏଇଟା ହିଁ ସବୁବେଳେ କହିବେ ଖାଇବେ।
ସେଇଥିପାଇଁ କହିବେ ସମସ୍ତେ ଖାଇବା। ଏମିତି କଞ୍ଚା ଲଙ୍କା କାଟିକି ତା ମଞ୍ଜି ବି କାଢ଼ିଦବା କଥା ତା ଷ୍ଟାଇଲର। ଅଦା ଛେଚା, ରସୁଣ ଛେଚା, ପିଆଜ କଟା। ଆଚ୍ଛା ହଉ। କେବେ ତିଆରି କରିଥିଲେ ସାର୍ ଆପଣ?
First time.
Rinki, first time ସେ ତିଆରି କରୁଛି ମଟନ।
ନାଇଁ ବି କରୁଛି, ଆଗରୁ ବହୁତ ଥର କରୁଛି।
ଏକରେ ଫାର୍ଷ୍ଟ ଟାଇମ୍ କରୁଛି ଯେ ମାନେ ଆଉ ସେକେଣ୍ଡ ଅପସନ୍ ନାହିଁ।
ହେଲା, ପଇସା ଖର୍ଚ୍ଚ, ତାପରେ ଆଉ କିଛି ଉପାସ ରହିବା। ତେଣୁ ଦୟାକରି ଏକ୍ସପେରିମେଣ୍ଟ ନ କରି ଆମକୁ ଦିଅ, ଆମେ କରିବୁ।
ସେ ନାନୀ ଏଇଆ କହିଲେ। ହେଠୁ କଣ କହୁଛନ୍ତି ଆପଣ ତାହେଲେ? ଆପଣ କଣ କହୁଛନ୍ତି? ଆମକୁ ଦିଅନ୍ତୁ, ଆମେ ଛାଡ଼ନ୍ତୁ, ଆମେ କରିବୁ।
ନାଇଁ, ବଢିଆ ଲାଗିବ, ଦେଖେ। ତୁ ଖାଇବୁ, କହିବୁନି, ତାପରେ ଖାଇବୁ, ତାପରେ କହିବୁ।
ଏବେ ଛେଚା ଫେଚା ପକା ଅନ କଣ ନା କରୁଛୁ କଞ୍ଚା ଲଙ୍କାରୁ।
ମଞ୍ଜି।
ତମେ ଖାଇବ, ତମେ ଯାଅ, ଖାଇଲା ପରେ କହିବ। ଯଦି ଖରାପ ଲାଗିବ, ମୁଁ ବୁଧବାର ଆଉ ଆଣିଦେବି, ହେଲା।
ଆଜି କଣ ଖାଇବୁ ଆମେ ଖରାପ ଲାଗିଲେ?
ଖରାପ ମାନେ ଏତେ ବି ଲାଗିବନି ଯେ ଖାଇପାରିବନି।
ଆଉ ତ ସିଝେଇକି ତାର ପାଣି କରି ଦେଇଦଉନ, ଆମେ ସୁପ୍ କରିକି ପିଇଦବୁ। ଆଉ ଏତେ କେତେ
ସବୁବେଳେ ଗୋଟେ ଷ୍ଟାଇଲ ଖାଉଛୁ, ଏଇଟା ଗୋଟେ ଖାଉନୁ, ଏମିତି କାଇଁ ହଉଛୁ?
ନାଇଁ, ତୁ ଦଉନୁ, ମୁଁ ଆଜି ଗୋଟେ ଦିନ କରିବି।
ନେକ୍ସଟ ଟାଇମ୍।
ଆରେ, ମୁଁ ଭଲ କରୁଛି।
ରିଙ୍କି ପୁରା ଅଲଗା ପ୍ରକାର କରୁଛି, ମାନେ ସତରେ ବିଶ୍ୱାସ କର।
ସେ କଣ କହୁଛି କହିଲୁ?
ଆଜି ବି ଆହୁରି ଅଲଗା।
ସେ କହୁଛି ବିଜ୍ଞାନୀ କହୁଛି ତୁ କଲେ ମତେ ଭଲ ଲାଗୁନି, ଏଇଆ କହୁଛି। ଏଇଟା ନାଇଁ, ଅଙ୍ଗ ରଖିଦବୁ ନେଲେ ଉପରେ।
ମା। ପୁଅ ଜାଣିଛୁ ସେ କୋଉ ରେଟ୍ କୋଉ ଭଳିଆ କରୁଛି। କଣ ହେଲା ତମର?
ମାଗୁଥିଲା।
ଏ ପୁଅ, ଏତେ କଞ୍ଚା ଲଙ୍କା କିଏ ଖାଇବ?
ମଞ୍ଜି ବାହାର କରିକି ଧୋଇବି, ଖାଲି ଫ୍ଲେଭରଟା ଆସିବା ପାଇଁ ଲଙ୍କାର ସେଇଟା।
ବଟ୍ ଏତେ ବି କରନି, କେଜିଟେ ବି ନୁହେଁ ମଟନ।
ନା, କେଜିଟେ।
ମଟନ କେଜିଟେ?
ତତେ କେଜି 500 ଟଙ୍କା ଦେଇଦେଇଛି କେଜି।
600। ବଢିଆ ଲାଗିବ।
ଧୁଆ ହେଇନି ପଡିଲା ବୋଉ।
ମୋ ଜେଜେବାପା, ଜେଜେମା, ଅଜା ଏଇ ଯେମିତି କରୁଥିଲେ ସେଇଭଳିଆ।
ସେମାନେ ବଟା ମସଲା କରନ୍ତି। ନାଇଁ, ଖାଆନ୍ତି ଯେ ଶିଳରେ, ଶିଳ ବଟା, ସେଥିରେ ପଡିବ ଜିରା ଟିକେ,
ବଟା ତଳେ ଗ୍ରାଇଣ୍ଡର ପଡିଥିଲା।
ପଡିଯିବ ରେ।
ଶୁଖିଲା ଲଙ୍କା ଟିକେ, ସେଠୁ ଧନିଆ, ଗୋଟା ଧନିଆ ଟିକେ, ଜିରା ଟିକେ, ଏମିତି ସବୁ ପଡିବ। ମାନେ ତାକୁ ଶିଳରେ ବଟା ହୁଏ।
ବୋଉ ରାଗିକି।
ପିଆଜ କୋଉଟା?
ଏ ମଞ୍ଜି।
ଏ ପୁଅ, ତୁ ଏମିତି କରନି, ଆମେ ଖାଇପାରିବୁନି। ଅଯଥା ୱେଷ୍ଟ ହବ।
ନାଇଁ, ଏଗୁଡା ପଡିବନି ବେ। ଆବେ, ସେଟା ପିଜା ଫିଜା ହେଲେ ପଡିବ।
ଆଚ୍ଛା, ପିଜା କୋଉଦିନ କରୁଛୁ କି ତୁ?
କାଲି ଅଛି, କାଲି।
କାଲି ସୋମବାର।
ହଁ।
ସେ କହୁଛନ୍ତି ଜଲ୍ଦି ଯେମିତି ହେଲେ କରିବ।
ଧୁଆ ହେଲା ଝାଳ ନାଳ।
କଣ ହେଲା? ଓମ୍ ଖାଇବନି ତୁ? ଗୋଟା ଆଉ ଖାଇବୁ?
ନେଇଗଲେ ଲୋ, ମୋ ପୁଅର ସବୁ କେକ୍ ନେଇଗଲେ।
ଓ, ତୁ ଏକା ଖାଇବୁ କି ଏଟା? କଣ ହେଲା? ଶୁଣୁ, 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 ଶୁଣେ।
ନେଇ ସବୁ ନେଇଗଲେ।
ତୁ ଏକା ଖାଇବୁ କି? ଓମ୍ ଖାଇବନି?
ବେବି, ଏଟେ ଚାହିଁଲୁ। ଏ ମା, ନେଇଗଲେ ସବୁ।
ଆସ, ଏଇଠି ବସିକି ଖାଇବା ଆମେ।
ସବୁ ନେଇଗଲେ, ହେଲେ କଣ ଖାଇବ ବେବି? ଏବେ ବବୁଲ ଭାଇନା ଛାଡ଼ିଦେଲେ, ଏବେ ରିଙ୍କି ନାନୀ ଆମର କରୁଛନ୍ତି। ମଟନ ପୁରା ବାସ୍ନାରେ କମ୍ପୁଛି ଘର, କମ୍ପୁଛି, ମହକୁଛି। ରିଙ୍କି ନାନୀ କାହିଁ ଏମିତିଆ ମୁହଁ କରୁଛନ୍ତି? କଣ ହେଲା?
ଇଏ ଲଗେଇଲା ମୁହଁରେ।
ବେବି ବି ବାଦ କରୁଛି ଏଠି, ଝିଅ ଭଳିଆ ଟପରେ ବସି ଗାଧେଇବ।
ଯେ ମାମାକୁ ତେଲ ଲଗେଇଦବ।
ସେ ତେତା ଲଗେଇଲାଣି, ସେ ଖାଲି ଗିଦି କରିବ। ବେବି ଆସ, ଗିଦି କରିବା। ବେବି, ହଉ ହଉ। ଭାତ ବଢା ହେଲା, ଆଜି ଭୋଜି, ମଟନ ଭୋଜି ହେଲା। ଭାତ ବଢା ହେଲା ମୋର ଏଟା। ସାଲାଡ ଆସିଗଲା, ଏବେ ମଟନ ବଢା ହବ। ଗୋଟା ରସୁଣ ପଡିଛି, ଆଳୁ ପଡିଛି। ମଟନ କେମିତି କଲର ଦେଖାଯାଉଛି, ୱା! ଦେଖିଆ ବବୁଲ ନନାଙ୍କର ରେସିପି କେତେ ବଢିଆ। ତେଲ
ଚର୍ବି ଗୁଡା ସବୁ ଫିଟିଗଲା।
ନାଇଁ, ରିଙ୍କି ଦେଖିଛି, କଷା ବେଳୁ କହୁଥିଲା, ମସଲା ଦେଖୁ ଦେଖୁ ସେ କହିଥିଲା ତେଲ ବହୁତ ପକେଇଛୁ ପୁଅ। ମତେ ହେ ରସୁଣ କୁଆ କରିଦେଇଦିଅ। ଏଇଟା ମୋ ଚୌପତି, ମୋ ଚୌପତି, ମୋ ଚୌପତି, ମୋ ଚୌପତି।
ତୁ ଆଳୁ ସେତିକି ପକେଇଥିଲୁ।
ତିନିଟା ପକେଇଥିଲୁ।
ଓମକୁ କହ ଶୀଘ୍ର ଆସିବ।
ତୁ ଆଉ ଟିକେ ଏପଟକୁ ବୁଲି ପଡ, ଜାଗା ହଉନି।
ତତେ ଜାଗା ହବନି? ଆଉ ଟିକେ ପେଟ କର।
ହଁ, ବାଢି ଦିଏ ସବୁ, ତାପରେ ବୁଝିବି। ତୁ ଆଳୁ ତ ଖାଇବୁନି ନା।
ତୋର ବାଛିକି ନଉଛୁ ତ?
ମୁଁ ଚାରିଟା ନେଇଦେଲି, ମୋର ଆଗ ଚାରିଟା।
ବୋଉ ଆଉ ୱେଟ୍ କରିପାରିଲାନି, ସେ ଶୁଖିଲା ଭାତ ଖାଇନେଲାଣି, ସାଲାଡକୁ ଶୁଖିଲା ଭାତ, ଏତେ ଭୋକ।
ହଁ, ଟିକେ ବି ଦେଖିଲି, ମୋ ହାତ ଦେଖେ।
ମତେ ମଟନ ଦଉନାହାନ୍ତି।
ମତେ ବି ଦଉନାହାନ୍ତି।
ମତେ ଦଉନାହାନ୍ତି, ମୁଁ ଏତିକି କେମିତି ଖାଇବି?
ଶବ୍ଦ ବୋଉର ମୋର ଆକ୍ଚୁଆଲି ଖାଇଦେଲୁ।
ମତେ ଦଉନାହାନ୍ତି। ବବୁଲୁକୁ ବହୁତ ଗୁଡେ ଦିଆହେଲା, ତା ଅଧିକା ଅଛି।
ଜାଣିନି ମୋର କୋଉଟା।
ସେଠି ବସିବ, ଏଇଟା ଆଇଁଷଟା ଧୋଇଦେଲା।
ମୁଁ ଆଉ କିଛି କରିପାରିବିନି, ମୋ ମୁଣ୍ଡ ଖାଇଦେଲାଣି।
ନା, ଓମର କେତେ ବବୁଲୁର କେତେ, ମୋର ନାହିଁ। ମତେ ଦେଇନାହାନ୍ତି, କିଛି ଦେଇନାହାନ୍ତି ମତେ।
ଆଳୁ ଆଣିଛି ତିନିଟା।
ମତେ କିଛି ଦେଇନାହାନ୍ତି। ଏ thank you.
ତେଲ ପୁରା ଛାଡୁନି ତେଲ।
ଚର୍ବି ଗୁଡ଼ା ମେଞ୍ଚେ ଦେଇଥିଲା, ଫିଟି ଯାଇଛି ସବୁ।
ଆଳୁ ମତେ ଦେ।
ଆଉ ଟିକେ ସିଝିଥାନ୍ତା ବୋଧେ।
ଆଉ ଗୋଟେ ପିସ୍ ଆଳୁ ଦରକାର।
ଆଉ
ଆଳୁ ସେ ଜମା ତିନିଟା ପକେଇଲା, ମୁଁ କହୁଛି ଅଧିକା।
କହୁଛି ଆଳୁ ଅଧିକା ପକା।
ଏଇ ରସୁଣଟା ମୋର।
ଯଦି ଗୋଟାଟେ ପକେଇଥିଲୁ।
ହୁଁ, ବଢିଆ ଲାଗେ।
ବୋବାଲ।
ଡାଲି ପତ୍ର ଟିକେ ହେଇଥାନ୍ତା।
ବୋବାଲ ଲାଗୁଛି।
ବୋବାଲ ଲାଗୁଛି, ବହୁତ ହି ଟେଷ୍ଟି ହେଇଛି। ବଟ୍ ରିଙ୍କି ସେଦିନ ଯେଉଁ କରିଥିଲା ପୁରା ମ୍ୟାଜିକ୍ ବାଲା ମଟନ୍, ସେଇଭଳିଆ ହେଇନି, କିନ୍ତୁ ବହୁତ ଟେଷ୍ଟି ହେଇଛି। ଆଟଲିଷ୍ଟ ମୋଠୁ ବହୁତ ଭଲ ହେଇଛି। ମୋତେ କମେଣ୍ଟ କରିକି ହସୁଛନ୍ତି ଜଣେ।
କୋଉଠି ରଖୁଛୁ କ୍ୟାମେରାଟା କୋଉଠି?
ମୋ ଗୋଡ଼ରେ।
ଆଜି ଷ୍ଟାଣ୍ଡ ହେଇଛି କ୍ୟାମେରା ମୋର। ବବଲୁ ଗୋଡ଼ଠି ଥୋଇ ଦେଇଛି, ମୁଁ ରଖି ମଟନ୍ ଖାଉଛି।
ମୁଁ ଖାଲି ହାଡ଼ ଲାଗିବ।
ମୋର ବି ଖାଲି ହାଡ଼ ଅଛି।
ମୁଁ ତ ଖାଲି ମାଂସ ପିସ୍ ଆଣିଲେ, ହାଡ଼ କେମିତି ହେଇଗଲା?
ମୁଁ ପକେଇଲା ବେଳକୁ ବି ହାଡ଼ ହାଡ଼ ଥିଲା, ଖାଲି ମୁଁ ଏଇଆ କହିଲି।
ପଛ ପଡ଼ିଆ ଆଣିଥିଲି ପା, ପଛ ପଡ଼ିଆଟା ମାଂସ।
ଯେ କିନ୍ତୁ ରିଙ୍କି, ସେଦିନ ମଟନଟା ବହୁତ ବଢିଆ ନଥିଲା? ତୁ ଓମ୍ ଖାଇଛୁ କି?
ମୁଁ ନଥିଲି।
ଆଚ୍ଛା, ହଁ, କିନ୍ତୁ ବହୁତ ଟେଷ୍ଟି ଗୋ, ଏତେ ବଢିଆ।
ଖାଇବ ଏତେ ଟିକେ ଟିକେ।
ଆମେ ହିଁ ଖାଇଦଉ। ବୋଉ ଖାଲି କହୁଛି ଝୋଳ ନାହିଁ, କେମିତି ଖାଇବ?
ଟିକେ ଅଳ୍ପ ଅଳ୍ପ ନା।
ବହୁତ ଝୋଳ ଅଛି।
ଭାତରେ ଆଳୁ ଡେଉଁଛୁ ଆଉ।
ଆଉ ଟିକେ ରଖି ଟିକେ।
ଗୋଡ଼ରେ ଲାଗୁଛି।
ତ ବବୁଲ ଭାଇନାଙ୍କ ହାତ ରନ୍ଧା ମଟନ୍ ଖାଇକି ଲାଗିଲା ପୁରା, ମାନେ କ'ଣ ବଢ଼ିଆ ହେଇଥିଲା, ଭଲ ହେଇଥିଲା, ବହୁତ ହି ଭଲ ହେଇଥିଲା। ବଟ୍ ରିଙ୍କି ଭଳିଆ ହେଇନଥିଲା। ଆଉ ଭାଇନା, କେନ୍ତା ଲାଗିଲା ରୋଷେଇ କରିକି? ହଁ, ତାକୁ ମସ୍ତ ମସ୍ତ ଲାଗିଲା, ଯେହେତୁ ସେ ରୋଷେଇ କରିଥିଲା ଆଉ ମଜା ଆସିଗଲା। ହଁ, ଭଲ ଲାଗୁଥିଲା, ବଟ୍ ରିଙ୍କି ଭଳିଆ ଲାଗୁନଥିଲା, କିନ୍ତୁ ଟେଷ୍ଟି ଥିଲା, ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା। 100ରୁ ତାକୁ ମୁଁ 90 ଦେବି। ରିଙ୍କିକୁ 100ରୁ 100, 100ରୁ 110, ୟାକୁ 100ରୁ 90। ତ ଏଇଭଳିଆ ଥିଲା। ଯାଉଛି ଶୋଇପଡ଼ିବୁ, ତାପରେ ସନ୍ଧ୍ୟାବେଳେ କିଛି ଗୋଟେ ପ୍ଲାନିଂ ଅଛି ଯିବାର। ଯଦି ଗଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି କୁଆଡ଼େ ଗଲୁ। ଆଉ ଯଦି ଯିବିନି, ବାସ୍ କହିଦେବି ଆଉ କୁଆଡ଼େ ବାହାରିଥିଲୁ, କୁଆଡ଼େ ଯିବୁନି। ଆଉ ତ ଯାଉଛି ମୁଁ ଶୋଇପଡ଼େ, ଉଠିଲେ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।